କ୍ରିକେଟ ଖେଳିବାକୁ ଯାଇଥିଲେ, ପାଖରେ ଟଙ୍କା ସରିଗଲା, ସେଥିପାଇଁ ଭୋକିଲା ପେଟରେ ଶୋଇଲେ, ହୋଟେଲରୁ ବାହାରିବା ପାଇଁ ପଡ଼ିଲା। କ୍ରିକେଟ ପାଇଁ ଋଣ ନେଇଥିଲେ ବାପା। ଦିନକୁ ବସ୍ରେ 15 କିଲୋମିଟର ଯାଉଥିଲେ କେବଳ କ୍ରିକେଟ ପାଇଁ। ଆଜି ଆମେ କଥା ହେଉଛେ ଆଇପିଏଲ୍ 2026ର ଆଉ ଏକ ସଫଳ କାହାଣୀ, କାର୍ତ୍ତିକ ଶର୍ମାଙ୍କ କଥା। ଏବେ ଚେନ୍ନାଇ ସୁପର କିଙ୍ଗସର ସେ ଭବିଷ୍ୟତ ବୋଲି କୁହାଯାଉଛି। ବୟସ ମାତ୍ର 19 ବର୍ଷ। 30 ଲକ୍ଷର ମୂଳ ବିଡ୍ ଥିଲା, ବିକ୍ରି ହେଲେ 14 କୋଟି 20 ଲକ୍ଷରେ। ଯେତେବେଳେ ଅକ୍ସନ୍ ଆରମ୍ଭ ହେଲା, କାର୍ତ୍ତିକ ଭାବିଥିଲେ, ଏବଂ ଏକଥା କାର୍ତ୍ତିକ ନିଜେ କହୁଛନ୍ତି, ବୋଧହୁଏ ତାଙ୍କୁ କେହି କିଣିବେନି। କିନ୍ତୁ ଦାମ ଯେତେ ଯେତେ ବଢ଼ିଲା, ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ଭାବନା, ଖୁସି ଆଉ ଅତୀତର ସେ ସଂଘର୍ଷ ଯେମିତି ତାଙ୍କ ଆଖି ଆଗରେ ଚାଲି ଆସୁଥିଲା। କାର୍ତ୍ତିକଙ୍କ ବାପା ଗ୍ୱାଲିୟର ଏକ ଟୁର୍ଣ୍ଣାମେଣ୍ଟ କଥା ବି କହିଥିଲେ, ସେ କଥା ଆପଣ ଟିକେ ଶୁଣିଦିଅନ୍ତୁ। ଏକ ଟୁର୍ଣ୍ଣାମେଣ୍ଟ ଥିଲା, ସେ କାର୍ତ୍ତିକଙ୍କ ସହିତ ତାଙ୍କ ଟିମ୍ଙ୍କ ସହିତ ଯାଇଥିଲେ। ସେ ପ୍ରଥମେ ଭାବୁଥିଲେ ଯେ ତାଙ୍କ ଦଳ ହାରିଯିବ ଏବଂ ଶୀଘ୍ର ବାହାର ହେଇଯିବ। ଏହାର ଅର୍ଥ 4ରୁ 5 ଦିନ ଭିତରେ ସେମାନେ ଘରକୁ ଫେରିଯିବେ। କିନ୍ତୁ କାର୍ତ୍ତିକ ଏବଂ ତାଙ୍କ ସାଥୀ ଖେଳାଳି ଭଲ ପ୍ରଦର୍ଶନ କଲେ, ନିଜ ଦକ୍ଷତା ଦେଖାଇଲେ, ଫାଇନାଲରେ ପହଞ୍ଚିଗଲେ। କ୍ରିକେଟରେ ତ ଜିତିଗଲେ କାର୍ତ୍ତିକ ଏବଂ ତାଙ୍କ ଟିମ୍, କିନ୍ତୁ ଟଙ୍କା ଆଉ ନଥିଲା। ହୋଟେଲ ଛାଡ଼ି ଏକ ସାର୍ବଜନୀନ ରାତ୍ରି ଆଶ୍ରୟସ୍ଥଳୀରେ ଆଶ୍ରୟ ନେବାକୁ ପଡ଼ିଥିଲା। ସେଠି ସେମାନେ ଖାଲି ପେଟରେ ଶୋଇଥିଲେ, କାରଣ ପାଖରେ ଆଉ ଟଙ୍କା ନଥିଲା। ପରବର୍ତ୍ତୀ ସମୟରେ ଦଳ ଫାଇନାଲ ଗଲା, ମ୍ୟାଚ୍ ବି ଜିତିଲା, କପ୍ ବି ସେମାନେ ଆଣିଲେ। କାର୍ତ୍ତିକଙ୍କ କ୍ରିକେଟର ହେବାର ସ୍ୱପ୍ନକୁ ସାକାର କରିବା ପାଇଁ, ସାହାଯ୍ୟ କରିବା ପାଇଁ ତାଙ୍କ ବାପା ଋଣ ନେବାକୁ ବି ପଛାଇ ନଥିଲେ। କାର୍ତ୍ତିକ କଠୋର ଅଭ୍ୟାସ କରୁଥିଲେ ଏବଂ ସେସନ୍ ଯେମିତି କରିପାରିବେ ଅଧିକ, ସେକୁ ନିଶ୍ଚିତ କରିବା ପାଇଁ ବୋଲିଂ ମେସିନ୍ ମଧ୍ୟ କିଣିଥିଲେ ତାଙ୍କ ବାପା। ପ୍ରତ୍ୟେକ କ୍ରିକେଟରଙ୍କ ପରି କାର୍ତ୍ତିକ ଶର୍ମା ତାଙ୍କ ଦେଶ ପାଇଁ ଗୋଟେ ଦିନ ଖେଳିବେ ଏ ସ୍ୱପ୍ନ ରଖିଥିଲେ ଏବଂ ଏ ସ୍ୱପ୍ନକୁ ସାକାର କରିବା ପାଇଁ ସେ କଠିନ ପରିଶ୍ରମ ଏବଂ ଶୃଙ୍ଖଳାକୁ ନିଜର ସର୍ବୋତ୍ତମ ସମ୍ପତ୍ତି କରିଥିଲେ। ରାଜସ୍ଥାନର ଭରତପୁରରୁ ଆସିଥିବା 19 ବର୍ଷୀୟ କାର୍ତ୍ତିକ ଶର୍ମା ଇତିହାସ ରଚିଛନ୍ତି। ତାଙ୍କର ପାୱାର ହିଟିଂ ଦକ୍ଷତା ଏବଂ ୱିକେଟ୍ କିପର ଭାବରେ ଦକ୍ଷତା ତାଙ୍କୁ ଅନେକ ଫ୍ରାଞ୍ଚାଇଜିଙ୍କ ନଜରକୁ ଆଣିଥିଲା। ଆଇପିଏଲ୍ ନିଲାମ ପୂର୍ବର କଥା ଯଦି ଆମେ କହିବା, ମୁମ୍ବାଇ ଇଣ୍ଡିଆନ୍ସ, ରାଜସ୍ଥାନ ରୟାଲ୍ସ, ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ତାଙ୍କୁ ଟ୍ରାଏଲ୍ ପାଇଁ ମଧ୍ୟ ଡାକିଥିଲା। ରାଜସ୍ଥାନ ଏବଂ ପଞ୍ଜାବ ବି ତାଙ୍କୁ 2023ରେ ଖୋଜିଥିଲେ, କିନ୍ତୁ ସେ ସମୟରେ ତାଙ୍କର ଯୁବ ବୟସ ଏବଂ ରଣଜୀ ଟ୍ରଫି ଅଭିଜ୍ଞତାର ଅଭାବ ତାଙ୍କ ରାସ୍ତାରେ ବାଧା ହେଇଥିଲା। ଏଥର କିନ୍ତୁ ଘରୋଇ କ୍ରିକେଟରେ ତାଙ୍କର ସ୍ଥିର ପ୍ରଦର୍ଶନ, ମ୍ୟାଚ୍ ଫିନିସିଂ କ୍ଷମତା ତାଙ୍କ କାହାଣୀକୁ ବଦଳାଇ ଦେଇଛି। ପ୍ରତିଦିନ କାର୍ତ୍ତିକ ଏସ୍ଆର୍ କ୍ରିକେଟ ଏକାଡେମୀରେ ପହଞ୍ଚିବା ପାଇଁ ବସ୍ରେ ପ୍ରାୟ 15 କିଲୋମିଟର ଯାଉଥିଲେ। ପ୍ରତିଦିନ ଅତି କମ୍ରେ ସେ 8 ଘଣ୍ଟା ପ୍ରାକ୍ଟିସ୍ କରୁଥିଲେ। ଅଭ୍ୟାସ ବେଳେ କାର୍ତ୍ତିକ ପଡ଼ିଆ ବାହାରକୁ ପ୍ରାୟ 400 ବଲ୍ ମାରିବାକୁ ଚେଷ୍ଟା କରୁଥିଲେ ଏବଂ ସେ ଦକ୍ଷତାକୁ ସୁଧାରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଏକ ହାଇସ୍ପିଡ୍ ବୋଲିଂ ମେସିନ୍ ଦ୍ୱାରା 150 କିଲୋମିଟର ଘଣ୍ଟା ପ୍ରତି ବେଗରୁ ଆହୁରି ଅଧିକ ବି ତାର ସାମ୍ନା କରୁଥିଲେ। ରାତିରେ ତାଙ୍କ ବାପା କୋଚ୍ ପାଲଟି ଯାଆନ୍ତି, ମେସିନ୍ ବ୍ୟବହାର କରି ଆହୁରି ତାଲିମ ଦିଅନ୍ତି। ଏହି ଅଟଳ ସମର୍ପଣ ଏବଂ କଠିନ ପରିଶ୍ରମ ହିଁ କାର୍ତ୍ତିକଙ୍କୁ ଅନ୍ୟ ଖେଳାଳିଙ୍କ ଠାରୁ ଅଲଗା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।